ବାପା, କାହିଁ ଡାକିଥିଲ କହିଲ ଘରକୁ? କେତେ ଏମର୍ଜେନ୍ସି କାମ ଛାଡ଼ିକି ଆସେ ଜାଣିଛ ନା ଜାଣିନ?
ପୁଅ, ମୁଁ ବହୁତ ଦିନ ଧରି ଅପେକ୍ଷା କରିଥିଲି ଏଇ ଦିନକୁ। ଖାଲି ମୁଁ ଅପେକ୍ଷା କରିନଥିଲି, ତମେ ଦୁଇ ଜଣ ବି ଅପେକ୍ଷା କରିଥିଲ।
ଏମିତି କୋଉ ଦିନ ଆସିଗଲା କି? ଓହୋ, ତମର ବୋଧେ ହାଇଡ୍ରୋକ୍ସଟା ଅପରେସନ୍ ହବ ଆଉ। ଯାହା ହଉ, ସେଦିନ ଆସିଗଲା ଆଉ। ଆରେ, ସେବେଠୁ ବା ତମକୁ କହୁଛି ଅପରେସନଟା କରିଦିଅ, ତମକୁ ଅସୁବିଧା ହେଉଛି ବା।
ନାଇଁ ପୁଅ, ହାଇଡ୍ରୋକ୍ସଟା ଅପରେସନ୍ କରି କି ଫାଇଦା? ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଯେତେ ଯେତେ ବୟସ ବଢ଼ିବାକୁ ଲାଗୁଛି, ସେତେ ସେତେ ଡର ବି ଲାଗୁଛି। କେଜାଣି କେତେବେଳେ ସମୟ ଆସିବ, ଯମ ବି ଘୋଷାଡ଼ିକି ନେଇଯିବ।
ଆଉ ବାପା, ଏତେ ଖୁସି ଖବରଟା କାହିଁ ଦଉଛ କହିଲ? ହେ ପ୍ରଭୁ, ମୋ ବାପାଙ୍କ ମାନସିକ ପୂରଣ କରିଦିଅ। ଏ ଶଳା ବୁଢ଼ାଟାକୁ ଜଲ୍ଦି ନେଇଯାଅ। ସମ୍ପତ୍ତିର ମାଲିକ ଆମେ ହେଇଯିବା।
ମୁଁ ଯଦି ମରିଯିବି ନା, ତମେ ଦିଟାକ ମୋଏ ମୋଏ ହେଇଯିବ।
ମାନେ?
ମାନେ ମରିଯିବ।
ହେ ପ୍ରଭୁ, ଆଉ 10 ମିନିଟ୍ ଅପେକ୍ଷା କର, ତାପରେ ଶଳା ଉଠେଇ ନବ।
ଛୁଆବେଳୁ ଆଜି ଯାକେ ଯେତେ ଟଙ୍କା ଇନକମ୍ କରିଛି ଆଉ ଯେତେ ବି ସମ୍ପତ୍ତି ରଖିଛି, ମୁଁ ଚାହେଁ ତମେ ଦୁଇ ଜଣ ମୋର ଭାଗିଦାର ରୁହ ବୋଲି। ମୋତେ କାହିଁ ଲାଗୁନି ମୁଁ ଆଉ ଅଧିକା ସମୟ ବଞ୍ଚିଲା ଭଳିଆ। ସେପଟେ ସେ କୋଷଟା ବି ବଢ଼ିବାକୁ ଲାଗିଲାଣି, କେତେବେଳେ ଯେ ଫାଟିଯିବ। କିନ୍ତୁ ଏବେଠାରୁ ଯେତେ ସବୁ ସମ୍ପତ୍ତି ମୋ ନାଁରେ ଅଛି, ସବୁ ସମ୍ପତ୍ତି ତମ ଦୁଇ ଜଣଙ୍କ ନାଁରେ କରିଦେବି। ଆବେ ବଳଦଗିଆ ମାନେ, ଏବେ କଣ ମୁଁ ମଲାଣି? ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଆରେ, ତୋ ଆଖିରୁ ତ କାହିଁ ଟୋପେ ବି ପାଣି ଆସୁନି।
ବାପା, ଆଖିରୁ ପାଣି ଆସୁଥିଲା, ହେଲେ ତମ ଡରରେ ବନ୍ଦ ହେଇଗଲା।
ଆରେ, ଆଖିରୁ ପାଣି ଆସୁଥିଲା ନା ଗାଣ୍ଡିରୁ ପାଣି ଆସୁଥିଲା? ଶଳା କୁକୁର ପିଲେ।
ଆଣ ବାପା, ଯାହା କାଗଜପତ୍ର ଅଛି ସବୁ ସାଇନ୍ ଫାଇନ୍ ନିଅ, ଆମକୁ ଛାଡ଼, ଆମର ପୁଣି ସେପଟେ ବହୁତ କାମ ଅଛି।
ସେପଟେ କ'ଣ ମାଲିକ ହେଇଯିବୁ ନା କ'ଣ? ଶଳା, କାଗଜପତ୍ର ମୋ ପାଖେ ନାହିଁ।
କ'ଣ ହେଲା? କାଗଜପତ୍ର ତମ ପାଖରେ ନାହିଁ?
ଆକ୍ଚୁଆଲି କଥା କ'ଣ କି, ସେପଟେ ଯେତେବେଳେ ଘର କାମ ଚାଲୁଥିଲା, ସବୁ ଯାକ କାଗଜପତ୍ର କେଉଁଠି ଲୁଚେଇକି ରଖିଦେଇଛି। ଏଇ ଚୋରମାନଙ୍କ ଯୋଗୁଁ।
ତାହେଲେ ତମେ କୁହ ବାପା, ଆମେ ସମ୍ପତ୍ତି ପାଇବୁ କେମିତି?
ଏଇଟା କ'ଣ ଯାତ୍ରା ଡାଇଲଗ ମାଇଲାଣି? ସେଥିପାଇଁ ମୁଁ ଗୋଟାଏ ଉପାୟ ରଖିଛି, ଏ ନକ୍ସା।
ନକ୍ସା ଭାଇ, ନକ୍ସା।
ତମେ ବହୁତ ଭଲ କାମ କରୁଛ ବାପା। ଏ ନକ୍ସାଟା ତ ଆମେ ସୁବିଧାରେ ଖୋଜିକି ପାଇଯିବୁ। ଆଉ ଏ ଯଦି ନକ୍ସା ନଥାନ୍ତା, ଆମେ ଦୁଇ ଭାଇ ଏଡ଼େ ବଡ଼ ଦେଖିଆ ଖୋଜିକି ବି ପାଇଯାଇଥାନ୍ତୁ।
ହଉ ତାହେଲେ ଠିକ୍ ଅଛି, ତମେମାନେ ଯାଅ, ସମ୍ପତ୍ତି ଖୋଜ ଆଉ ବମ୍ବେ ସି ବିଚ୍ରେ ଏନ୍ଜୟ କର। ମୁଁ ଆସୁଛି।
ହଉ ଭାଇ, ଚାଲ ଯିବା ଆଉ।
ହଁ, ଚାଲ ଯିବା। ନହେଲେ ସୁଜିତି, ଆମ ଜୀବନରେ ଥିବା ଗରିବ ଦିନ ସବୁ ଗଲା, ଏବେ କୋଟିପତି ହବାର ଦିନ ଆସିଗଲା।
ଏ ବାପ, ମୋର ହିସାବ କର ନା।
ଆଉ?
ତୋର ହିସାବ କର। ମୋ ପାଖରେ ଗାଡ଼ି ଅଛି, ଟାଙ୍କି ପୁରା ଫୁଲ୍, ଆଉ ଗୋଟେ ମାଣ୍ଡୁ ବି ଅଛି, ତାକୁ ଦିନ ରାତି 24 ଘଣ୍ଟା ଧରି ଗିରି ଗିରି କରିକି ବୁଲୁଛି। ଆଉ କ'ଣ ଦରକାର?
କ'ଣ କହିଲୁ? ତୁ ଯୋଉ ମାଣ୍ଡୁକୁ ଗାଡ଼ିରେ ଧରିକି ଘିରି ଘିରି କରିକି ବୁଲଉନୁ, ସେ ଗାଡ଼ିଟା ବା ମୋର। ଆଉ ଯୋଉ ତୋ ମାଣ୍ଡୁ ପଛରେ ପଇସା ଗୁଡ଼ା ଉଡ଼ଉନୁ, ସେ ପଇସା ବି ମୋର।
ଅଲଗା କରିଦେଲ ନା? ଯା, ଅଲଗା କରିଦେଲୁ ଯା।
ହଁ, ଅଲଗା କରିଦେଲି। ଆଗ କିଏ ଆରମ୍ଭ କରିଥିଲା, ତୁ ନା ମୁଁ?
ଆରେ ଭାଇ, ଆରେ ଭାଇ, ଆରେ ତୋର ମୋର ନାଁ ସିନା ଅଲଗା, ରକ୍ତ ଆଉ ଗୋଟାଏ ନା।
ଆବେ ନା, ଆମ ଦି ଜଣ ନାଁ ସିନା ଅଲଗା, ରକ୍ତ ବି ଅଲଗା।
ଆଉ ନା।
ତୋର ମୋର ବୋପା ବି ଅଲଗା। ବାକି ରହିଲା ରକ୍ତ କଥା, ତୋ ରକ୍ତରେ ପାଣି ଅଛି, ମୋ ରକ୍ତରେ ଲସି ଅଛି। ଯାବେ ପଳା ଏଠୁ।
ହଁ, ଯାଉଛି ଏଠୁ। ଧର ତ ନକ୍ସା, ଦରକାର ନାହିଁ ତ ଧନ ସମ୍ପତ୍ତି, ମୁଁ ଯାଉଛି ଏଠି। ହେଲା, ବାଳ ଗଣୁତା ବସି ଗାଣ୍ଡିରେ ପୁରତା କଷିକି।
ହଁ, ମୁଁ ଗାଣ୍ଡିରେ ପୁରେଇ ଦେବି ନା କି ମୁଁ ମୁଣ୍ଡ ଗରମ କରୁଛି। ଭାଇ, ଗୋଟେ ଚା ଦେଲ।
ଏ ଭାଇ, ଟିକେ ରୁହ।
ଭାଇ, ଗୋଟେ ଚାଟା ଦିଅ।
ଭାଇ, ଟିକେ ରୁହ, ଦଉଛି।
ଏ ଭାଇ, କହିଲି ପରା ଗୋଟେ ଚାହା ଦିଅ।
ଭାଇ, ଟିକେ ରୁହ, ଗେମ୍ ଖେଳିକି ଦଉଛି।
ଗେମ୍ ଖେଳିବ? ରହ, ତତେ ଦଉଛି।
ହକ୍ ଶଳା ମା ଆଜ୍ଞା, ଦରକାର ନାହିଁ ତୋର ଏ ସମ୍ପତ୍ତି ଫମ୍ପତ୍ତି, ନିଜେ ଇନକମ୍ କରିକି ଦେଖେଇମି। ଆବେ ଶଳା, ନିଜେ ଇନକମ୍ କରିବି କେମିତି ମୁଁ?
ଶଳା, ଖର୍ଚ୍ଚ କରିବାକୁ ମତେ ଟଙ୍କା ମାଗିବ, ଟୋକି ବୁଲେଇବ ମୋରି ଟଙ୍କାରେ। ଶଳା, ଥରେ ମୋ ନାଁରେ ସମ୍ପତ୍ତି ଗୋଟା ହେଇଯାଉ, ଶଳାର ଗୋଟେ ଦିଟାକୁ ଗୋଇଠା ମାରିକି ଘରୁ ବାହାର କରିଦେବି।
ଆରେ ଦୀପୁ ଭାଇ, କୁଆଡ଼େ ଯାଉ ଚାଲି ଚାଲିକା? ଆସୁନୁ ଗାଡ଼ିରେ ବ, ଦୁଇ ଜଣ ମିଶିକି ଖୋଜିବା।
ଆସିଗଲୁ ତ ଔକାତ ଗୁଟି।
ଛାଡ଼େ ସେସବୁ କଥା, ତୁ ଗାଡ଼ିରେ ବସିଲୁ, ଯିବା।
ହଉ ଚାଲ।
ਇਹ ਦੁਨੀਆ ਊਟ ਪਟਾਂਗਾ, ਕਿਤੇ ਹੱਥ ਤੇ ਕਿੱਥੇ ਟਾਂਗਾ, ਰੱਤ ਕੁਕੜੀ ਦੇਂਦੀ ਬਾਂਗਾ, ਇਹ ਤਾਂ ਚੱਕਦੇ ਫੱਟੇ। ਇਹ ਦੁਨੀਆ ਖੇਲ ਤਮਾਸ਼ਾ, ਇਹ ਟੇਢੀ ਮੇਢੀ ਭਾਸ਼ਾ, ਇਹ ਡਿਸ਼ ਬਿਸ਼ ਢਾਂਠੂ ਸ਼ੂਸ਼ਾ, ਇਹ ਤਾਂ ਚੱਕਦੇ ਫੱਟੇ। ਇਹ ਚੱਕਦੇ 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 ਫੱਟੇ। ਇਹ ਚੱਕਦੇ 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 ਫੱਟੇ।
ବାସ୍ ବାସ୍ ବାସ୍, ଏଇଠି ରହ। ଗାଡ଼ି ଆଉ ଆଗକୁ ଯାଇପାରିବନି, ଆମକୁ ଯେମିତି ହେଲେ ଚାଲିକି ଯିବାକୁ ପଡ଼ିବ।
କଥା ଭାଇ କହିବ ପୁଣି ମୁଁ ଚାଲିକି ଯାଇପାରିବିନି। ଚାଲ।
ଆସ ଆସ।
ଆରେ ଦୀପ ଭାଇ, ଆଉ କେତେ ବାଟ ଚାଲିବାକୁ ପଡ଼ିବ ଯେ? ମଝି ଖଣ୍ଡଟା ବାଡ଼ି କଟମଟ ଡାକିଲାଣି, ଆଉ ଚାଲିପାରିବିନି।
ବାସ୍ ବାସ୍ ବାସ୍, ରହିଯା, ଏଇଠି ପଡ଼ିବ, ଏପଟେ ଯା।
ଯେବେ ଯେବେ ଅନ୍ୟାୟ ହୁଏ, ଏ ଇନ୍ସପେକ୍ଟର ପାଣ୍ଡେ ଠିଆ ହୁଏ।
ଓଇ ମହାରାଷ୍ଟ୍ର କଣ ତ ଗାଣ୍ଡିକି ଦଉଛି।
ତମମାନେ କ'ଣ ଭାବିଲ, ମର୍ଡର କରି ଆସାମୀକୁ ଲୁଚେଇ ଦବ, ଆଉ କେହି ଜାଣିପାରିବେନି? ଚିଲ ଆଖି ଧୋକା ଖାଇଯିବ, ହେଲେ ପାଣ୍ଡେ ଆଖି ନୁହଁ।
ଓଇ ମହାରାଷ୍ଟ୍ର କଣା, ତ କୋଳ ସନ୍ଧାରେ ପୁରେଇ ଦେବି, ଦେଖିବୁ ଦେଖିଆ।
ଏ ହାବିଲଦାର, ଆରେଷ୍ଟ କର ୟାଙ୍କୁ।
ଲାଶ କୋଉଠୁ ଆସିଲା ମୁଁ ଜାଣିନି। ଆକୁ ଆମେ ମାରିନୁ, ଆମେ ତ ଆସୁଥିଲୁ ବାପାଙ୍କ ସମ୍ପତ୍ତି ବୁଝିବା ପାଇଁ।
ତମ ବାପା ହିଁ ଆମକୁ ଏଠି ଫୋନ କରି ପଠେଇଛନ୍ତି।
ବାପା।
ମାରିଦେଲୁ। ଏବେ ମୁଁ ଆଉ କିଛି କରିପାରିବିନି। ଯୋଉମାନେ କରିବେ ସେମାନେ ବୁଝନ୍ତି ଏ ପୋଲିସ। ପୋଲିସ ବାବୁ, ଆକୁ ନେଇଯାଅ।
ବାପା, ଯାହା ତ କଲ କଲ, ଏଥର ଆମ ବେଲଟା କରିଦିଅ।
ଏବେ ସବୁ ସମ୍ପତ୍ତିର ମାଲିକ ମୁଁ। ଆଉ ଗୋଟେ ବାହା ହେଇଯିବି, ବାଙ୍ଗାଲୋର ପଳେଇବି, ସେଠି ହନିମୁନ କରିବି। ମୋ ବାଳ ପୁଅ